ଶଳା ବୁଢା କଣ ହଠାତ୍ ଡକେଇ ପଠେଇଲାଣି? ଶଳା ଏତେବେଳେ କଣ କାମ ତା ମୋ ପାଖରେ?
ଆସିଗଲ ସିଦ୍ଧାର୍ଥ ମହାପାତ୍ର, ଆସ ବସ, ବସନ୍ତୁ ସାର୍।
ନାଇଁ ସାର୍, ଆପଣ ଚେୟାର ସାର୍, ମୁଁ କେମିତି ବସିବି? ଆପଣ ବି କମେଡି କରୁଛନ୍ତି ସାର୍।
ତମେ ତ ବାଳ କାମ କରୁଛ, କମେଡି ସିନ୍ କରିବି, ପାଥାଟିକ ସିନ୍ କରିବି?
ସାର୍, କଣ ହେଇଛି ସାର୍, ଟିକେ ବୁଝେଇ କୁହନ୍ତୁ ସାର୍, ମୁଁ କିଛି ବୁଝିପାରୁନି ସାର୍।
ଏ ବଙ୍ଗର ତୋର। ଆରେ ତମେ କାଲି ସେ ଯୋଉ 80 ବର୍ଷ ବୁଢା ତାର ମୋତିଆବିନ୍ଦୁ ଅପରେସନ କରିଥିଲ, ତା ଆଖିରେ କେମିତି ଅପରେସନ କଲ ଯେ ଆଜି ମାନେ ଆଜି ତା ସକାଳୁ ତା ଆଖିରେ ଗଳି ପଡିଛି, ଚାରିଟା ଛୁଆ ତାକୁ ନେଇ ଗୁଲି ଖେଳିଲେଣି। ଆଁ, ତମେ ଆଖି ମୋତିଆବିନ୍ଦୁ ଅପରେସନ କରିଥିଲ ନା ବାଳ କରିଥିଲ?
ନାଇଁ ସାର୍, ମୁଁ ତ ସାର୍ କାଲି ଭଲ ସିନା ତା ଆଖିଟା ବାନ୍ଧିଥିଲି ସାର୍, କେମିତି ଗଳି ପଡ଼ିଲା ସାର୍ ମୁଁ ଜାଣିନି ସାର୍।
ଆଖି ବାନ୍ଧିଥିଲ? ସେ କଣ ଗାଈ ନା ବଳଦ ଆଖି ବାନ୍ଧିଥିଲ? ଆଁ, ମୁଁ ଆଉ ଏସବୁ ସହିପାରିବିନି ହେଲା, ବୁଝିଲ? ତମକୁ ମୁଁ ଏଇଠି ମାଲକାନଗିରି ଟ୍ରାନ୍ସଫର କରୁଛି, ବୁଝିଲ ନା ନାଇଁ?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଏମିତି କରନ୍ତୁନି ସାର୍, ନାଇଁ ସାର୍, ନାଇଁ ସାର୍।
ଆଉ ମୁଁ ସହ୍ୟ କରିପାରିବିନି।
ନାଇଁ ସାର୍।
ଜମା ନୁହଁ।
ନାଇଁ ସାର୍।
ହେ, ବଙ୍ଗ ତମର କଥା। ଏଇ ନିଅ ତମ ଲେଟର, ଯାଅ ଜଲ୍ଦି ଯାଅ, ଯାଅ। ଓ କଜଳ ପାତ ଜାଲି, ଓ ଦେଖନ୍ତୁ ତାକୁ, ଦେଖନ୍ତୁ ତାକୁ। ସବୁ କୋଉ ସବୁ ଚାଲି ଆସୁଛନ୍ତି।
ରେ ବାଳ। ଏଇରେ ଏଠି ଗୋଟା କିଏ ଭୁଲରେ ଜନ୍ମ ହେଇଯାଇଛି ଆଉ ଶଳାଟାକୁ ଏତେ ସମୟ ପରେ ଦେଖିଲି, ମୁଁ ଶଳାକୁ ପଚାର। ଭାଇ, ଏ ରାସ୍ତାଟା କୁଆଡ଼େ ଯାଉଛି?
ଭାଇ, ରାସ୍ତା କୁଆଡ଼େ ଯାଉନି। ରାସ୍ତାଟା 30 ବର୍ଷ ହେଲାଣି ଏଇ ଜାଗାରେ ଅଛି। ତମେ ଯଦି କୁଆଡ଼େ ଯିବ ମୋତେ କୁହ, ମୁଁ କହିଦେବି।
ଓଡ଼ଶପୁର ଯିବା ରାସ୍ତା କୋଉଟା?
ଫେରା ଏଇ କରେ ଗୋ, ଏଇ ସିଧା ଗୋ, ଏଇ ସିଧା, ଏଇ ସିଧା।
ଭାଇ, ଥରେ କହିଲେ ମୁଁ ବୁଝିପାରୁଛି, ମୁଁ ଯାଉଛି।
Sir, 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 ନମସ୍କାର।
ଆପଣ?
ସାର୍, ଆପଣଙ୍କ ବ୍ୟାଗ। ସାର୍, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ରବି।
ଓହୋ, ରବି।
ଆଜ୍ଞା।
ଆଉ ଚାଲ ଯିବା ଆଉ।
ଆସନ୍ତୁ।
ଏଇଥିରେ ପାଗଳ ନା କଣ?
ସାର୍, ଆପଣ ସୁନୁ ଗାଡ଼ିରେ ଯିବେ।
ହଉ ତାହେଲେ ଚାଲ ଆଉ। ଭାଇରେ!
ସାର୍, ଆପଣ ବସନ୍ତୁ, ବସନ୍ତୁ।
ଭାଇରେ, ଭାଇ ରେ, ଭାଇରେ, ଭାଇରେ, ଭାଇ!
ସାର୍, ଆପଣ ବସନ୍ତୁ। ସାର୍, ଆପଣ ବସନ୍ତୁ।
ଭାଇରେ, ଦେଖିକି ଭାଇ।
ସାର୍, ଆପଣ ବସନ୍ତୁ। ସାର୍, ବ୍ୟସ୍ତ ହବାର କିଛି ନାହିଁ, ମୁଁ ଅଛି। ସାର୍, ଆପଣଙ୍କର କ୍ୱାର୍ଟର ଆସିଗଲା।
ଭାଇ, ଏଟା କ୍ୱାର୍ଟର ନା ଭୂତ?
ଏଟା କ୍ୱାର୍ଟରଟା ବା।
ମତେ ଲାଗୁନି ଭଳିଆ।
ସାର୍, ଆପଣଙ୍କୁ ଲାଗୁନି? ସାର୍, ଆସନ୍ତୁ। ସାର୍, ଆପଣଙ୍କର କ୍ୱାର୍ଟର ଆସିଗଲା।
ଭାଇ, ଏଟା କ୍ୱାର୍ଟର ନା ଭୂତ? ବହୁତ ଅଳିଆ।
ସାର୍, ଏଟା କ୍ୱାର୍ଟରଟା ୟୁଜ୍ ହଉନି, ସେଇଭଳିଆ ପଡ଼ିଛି ଆଉ। ସାର୍, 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 ଝରକା ଫରକା ସାର୍ ବେଶୀ ଖୋଲିବେନି, ସାପ ବେଙ୍ଗ ସାର୍ ପଶି ଆସୁଛନ୍ତି।
ଆଚ୍ଛା ରବି, ଚାଲ, ମୁଁ ଦେଖୁଛି ଆମ ଗାଁରେ।
ଗାଁରେ ସାର୍ ଆମର ସାର୍ କି କାମ ସାର୍? କିଛି ସାର୍ ଗାଁରେ ନାହିଁ ଏଠି। ସାର୍, ଆପଣ କ୍ୱାର୍ଟର ତ ଅଛନ୍ତି, ଖାଇବା ପିଇବା ସାର୍ ଆପଣ ତ ସରକାର ଦରମା ଦେଉଛି, ଆପଣ ଚିନ୍ତା କାହିଁ କରୁଛନ୍ତି ସାର୍?
ଆଚ୍ଛା ରବି, ଜାଣିଛ, ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ଭୟ। ଚାଲ, ଆମେ ସେଇ ନ ଡରିକି ଆଜି ଚାଲ 152ଟା ଗାଁ ପାର କରିକି ଯିବା ଆଉ ସେ ଲୋକଙ୍କୁ ଭଲ କରିବା।
ହେ ଶଳେ, ଏଇ ଏଠି କିସ କରୁଛୁ?
ଆରେ, ମୁଁ ତମ ଗାଁର ଡକ୍ଟର।
ତୋ ନାଁ କଣ?
ବାପା ଯୋଉ ନାଁଟା ଦେଇଥିଲା କହିବି ନା ବୋଉ ଯୋଉଟା ଦେଇଥିଲା?
ହେ, ମୁଁ ଜାଣି, ତୋ ବୋଉ ଯୋଉ ନାଁ ଡାକିବେ ମତେ ସେଇ ନାଁ କଣ?
ବୋଉ ଦେଇଥିଲା ସିଦ୍ଧାର୍ଥ।
ତୋ ବାପା ତାହେଲେ କଣ ଦେଇଥିଲା?
ବାପା ବି ସିଦ୍ଧାର୍ଥ ଡାକେ।
ତୁ ମତେ କନଫ୍ୟୁଜ କରିଦଉଛୁ। ଏ ତୁ ଏଠି କିସ କରୁଛୁ କଣ?
ମୁଁ ଜାନବାଇ ପିଏସ୍ ରେ ଡକ୍ଟର ଅଛି।
ମାସକୁ କେତେ ଟଙ୍କା ପାଉଛୁ?
70-65 ହଜାର ଆଉ।
ହଉ, ପ୍ରତି ମାସରେ 2000 ଟଙ୍କା ଆଣି ପକେଇ ଦେଇଥିବୁ ମୋ ପାଦ ତଳେ। ହଉ, ଆସୁଛି।
ମୋ ପୁଅ ଡୁମା କାମୁଡ଼ିଦେଲା ରେ, ମୋ ପୁଅ ଡୁମା କାମୁଡ଼ିଦେଲା। ବାବା, ମୋ ପୁଅର କଣ ହେଇଛି ବାବା?
ଚାମୁଣ୍ଡା ବଡ଼ମୁଣ୍ଡା, ତତେ ବି ଲଣ୍ଡେଇ ଲଣ୍ଡା।
ବାବା, ମୋ ପୁଅର କଣ ହେଇଛି ଦେଖ।
ପୁଅକୁ ଡୁମ୍ବା ହେଇଛି। ମତେ ମାଛ ମୁତ ଦେଇପାରିବୁ? ତୋ ପୁଅ ଯାଇ ଭଲ ହବ ତାପରେ।
ବାବା, ମୁଁ ମାଛ ମୁତ କୋଉଠୁ ଆଣିବି?
ମୁଁ ଜାଣିଛି ତୁ ଦେଇପାରିବୁନୁ। ଯା, ଗୋଟେ ମାଇ ଖାସି ନେଇକି ଆ।
ସାର୍, ଆପଣ ମୋ କଥା ଶୁଣନ୍ତୁ ସାର୍।
କଣ ଚାଲିଛି?
ସାର୍, ଇଏ ଭଲ ଲୋକ ନୁହନ୍ତି ସାର୍, ପଳେଇବା ଚାଲ।
ଆରେ ରୁହ ତମେ, କଣ ଚାଲିଛି?
ଭାଇ, ଆର କଣ ହେଇଛି? ଇଏ କିଏ?
ସାର୍, ମୋ ପୁଅ ଡୁମା ହେଇଛି।
ଆକୁ ଡୁମା ଫୁମା କିଛି ହେଇନି, ଆକୁ ମ୍ୟାଲେରିଆ ହେଇଛି। ଶୁଣ, ଇଏ ଇମିଡିଏଟଲି ମତେ ମାଲକାନଗିରି ହସ୍ପିଟାଲରେ ଦରକାର।
ସାର୍, ଇଏ ହବନି ସାର୍। ଦେଖୁଛନ୍ତି ତ କେଡ଼େ କେଡ଼େ ପାହାଡ଼ ସାର୍, ଡେଇଁ ଡେଇଁ ଯିବାକୁ ପଡ଼ିବ ସାର୍ ଆମକୁ।
ମତେ ସେ ଦରକାର।
ଆଜ୍ଞା।
ଚାରି କାନ୍ଧ ପାଲିଙ୍କିରେ ଜୀବନ ପରଦା କରେ, ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ। ନାନା ବାୟା ଗୀତ ବୋଲି ତାକୁ।
Sir, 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 ମୋ ପୁଅ ଡୁମ୍ବା କାମୁଡ଼ିଥିଲା ସାର୍, କଣ ହେଲା କୁହନ୍ତୁ ଟିକେ ସାର୍।
ଏ ପାଗଳ, ତୋ ପୁଅକୁ ଡୁମା ଫୁମା କିଛି ହେଇନି, ତାକୁ ମ୍ୟାଲେରିଆ ହେଇଛି। ମ୍ୟାଲେରିଆ ଗୋଟେ ରୋଗ ଯୋଉଟା ମଶା ପାଇଁ ହୁଏ। ଆଉ ମୋ ଘରେ ସମସ୍ତେ ମଶାରୀ ଟାଙ୍ଗି ଶୋଇବ। ଆଚ୍ଛା ରବି, ଏ ଗାଁରେ ମ୍ୟାଲେରିଆ କେସେସ୍ ଅଧିକା, ମଶାରୀ ବ୍ୟବହାର କେହି କରୁନାହାନ୍ତି, ଯୋଉଥିପାଇଁ ମଶା କାମୁଡ଼ିଛି ଆଉ ସେମାନଙ୍କୁ ମ୍ୟାଲେରିଆ ହିଁ ହୁଏ। ତାହେଲେ ରବି, ଆମକୁ ତାହେଲେ ମଶାରୀ ବାଣ୍ଟିବାକୁ ପଡ଼ିବ ନାଇଁ?
ସାର୍, ସିଏ ଏତେ ପଇସା ସାର୍ ମଶାରୀ କିଣିବାକୁ ସାର୍ କୋଉଠି ପାଇବେ ସାର୍? ସାର୍, ଏ ଗାଁ ଲୋକ ତ ମଶାରୀ କ'ଣ ସାର୍ ଜାଣିନାହାନ୍ତି।
ଶୁଣ, ଆମକୁ ତାଙ୍କୁ ବୁଝେଇବାକୁ ହବ, ଆଉ ଯଦି ଦରକାର ପଡ଼େ ମଶାରୀ ବାଣ୍ଟିବାକୁ ପଡ଼ିବ। ଭାଇ, ଗୋଟେ ଲୋକ।
ଭାଇ, ମଶାରୀ ଟାଙ୍ଗିକି ଶୋଇବ।
ମଶାରୀ ଟାଙ୍ଗି ଶୋଇବ ହେଲା, ମଶାରୀ ଟାଙ୍ଗିକି ଶୋଇବେ।
ହେ ନାଟ, ଚାଲ ଯାଇଥିଲୁ ମାଛ ନେଇ।
କଣ କହିବ ଏମାନଙ୍କୁ? ମଶାରୀ ଦେଲି, ନେଇକି ମାଛ ଧରିଲେ। ଏମାନେ ଉଧେଇବେ ଭାଇରେ, ଏମାନଙ୍କର କିଛି ହେଇପାରିବନି। ସେ ସିଦ୍ଧାର୍ଥ ଭାଇ ଯିଏ, ସିଏ ପାରିବେ। ଭାଇ, ମୁଁ ପାରିବିନି, ମୁଁ ଚାଲିଲି, ନହେଲେ ମତେ ବି ମ୍ୟାଲେରିଆ ହେଇଯିବ। ଭାଇ, ମୁଁ ଚାଲିଲି।
ସାର୍।